କପଡ଼ା। ଗୋଟେ ପୋଖରୀ ଥିଲା, ହେଲା। ପୋଖରୀରେ କିଛି ମାଛ ରହୁଥିଲେ। ସେ ମାଛ ମାନେ ଗୋଟେ ଯେତେବେଳେ ଶୀତ ଦିନ ପରେ ଆସିଲା ଖରା ଦିନ, ଗଡ଼ିଆରୁ ଧୀରେ ଧୀରେ ପାଣି ଶୁଖିବାରେ ଲାଗିଲା। ଯେତେକ ସେ ଜଳଚର ପ୍ରାଣୀ ସବୁ ଥିଲେ, ତାଙ୍କ ଭିତରେ ଗୋଟେ ଭାଳେଣି ପଡ଼ିଲା ଯେ ପାଣି ତ ଶୁଖି ଆସିଲାଣି, ଆମେ ଏଥର କେମିତି ବଞ୍ଚିବା? ଆଉ ତା ଦେହରେ ଯେ ଚାଲାକ ସବୁ ଥିଲେ, କଙ୍କଡ଼ା ଫଙ୍କଡ଼ା ଥିଲେ, ସିଏ କ'ଣ କଲା, ଚାଲି ଚାଲି ନିକଟରେ ଆଉ ଗୋଟେ ଗଡ଼ିଆ ଥିଲା, ସେଥିରେ ବହୁତ ପାଣି ଥିଲା। ସିଏ କ'ଣ କଲା, ସେ ଗଡ଼ିଆ ଭିତରକୁ ସବୁ ଚାଲିଗଲେ। କିନ୍ତୁ ଛୋଟ ଛୋଟ ମାଛ ଗୁଡ଼ାକ ଥିଲେ, ସିଏ କ'ଣ କଲେ, ଆଉ ତ ଯାଇପାରିବେନି। ସିଏ କ'ଣ କଲେ, କହିଲେ ଆମେ ତ ଯାଇପାରିବାନି, କ'ଣ କରିବା ଆମେ ତାହେଲେ ଲାଷ୍ଟକୁ ମରିଯିବା ନା କ'ଣ? ଆଉ ଗୋଟେ ତା ଭିତରେ ଗୋଟେ ଚାଲାକ ବଡ଼ ମାଛଟେ ଥିଲା, ହେଲା। ସିଏ କହିଲା, ଜମା ଚିନ୍ତା କରନି, ମୋ ଉପରେ ବିଶ୍ୱାସ ରଖ, ମୁଁ ତୁମ କଥା ଭଲସେ ବୁଝିଦେବି। ସେ ଗୋଟେ ତାଙ୍କୁ ଗୋଟେ ମିଛ ଗୋଟେ ବିଶ୍ୱାସ ଜନ୍ମେଇଲା ତାଙ୍କ। ଗୋଟେ କାମ କର, ମୋର ଆ ଭିତରେ ଗୋଟେ ଛୋଟ ଘର ଅଛି, ପୋଖରୀ ଗଡ଼ିଆଟା ଶୁଖି ଯାଇଥିଲା, ତା ଭିତରେ ଗୋଟେ ଛୋଟ ଘର ଅଛି ଯୋଉଠି ରହୁଥିଲା। ଆରି ଭିତରକୁ ତମେ ପ୍ରତିଦିନ ଜଣେ ଜଣେ ହେଇକି ଆସିବ, ମୁଁ ତମକୁ ନେଇଯିବି ପିଠିରେ ବସେଇକିରି, ସେଇଠି ତମେ ନିରାପଦରେ ରହିବ, ତା ଭିତରେ ବହୁତ ପାଣି ଅଛି, ହେଲା କି? ସିଏ ହେଉଛି ବିଶ୍ୱାସ କରିଗଲେ। ସେମାନେ ଆଉ କ'ଣ କଲେ, କହିଲେ ହଉ। ତା ପରଦିନ ଯେମିତି ହେଲା, ସିଏ ଗଲା ଗୋଟେ ଛୋଟ ମାଛଟାକୁ ଆଣିବାକୁ। ଛୋଟ ମାଛଟା ଯେତେବେଳେ ଆଣିବାକୁ ଗଲେ, କହିଲେ ମୋ ପିଠିରେ ବସ। ଏଇଟା ହେଉଛି ଦେଖ, ଏଇଟା ଗୋଟେ ହେଉଛି ବଡ଼ ମାଛ, ସେ ଯୋଉ ବଡ଼ ମାଛ କହୁଥିଲା, ହେଲା। ଇଏ ବଡ଼ ମାଛଟା କ'ଣ କଲା, ଏଇ ଛୋଟ ମାଛଟା କଣ କଲା, ଛୋଟ ମାଛଟା ଗୋଟେ ଆଣିବ କ'ଣ, ଆକୁ କ'ଣ କଲା, ଗୋଟେ ଖାଇଦେଲା। ତାର ନିଜର ଭୋକ ମେଣ୍ଟେଇବା କଣ, ଗୋଟେ ଲେଖା ଏମିତି ଗିଳିଲା। ଦେଖିଲ, ଏମିତି ଗୋଟେ ଗିଳିଲା, ହେଲା, ସେ ଗିଳିଦେଲା। ଆଉ ଅନ୍ୟ ମାଛ ମାନେ ବି ଜାଣିପାରିଲେନି ତା ଚାଲାକ, ସେ ଭାବିଲେ ବୋଧେ ତା ଘରେ
ଦିଦି, ଏପଟକୁ ଆସି ଏପଟ ସେପଟ ନିଅନ୍ତୁ, ସେପଟେ।
ନିରାପଦରେ ରଖିଲେ। ତାପରେ ଦ୍ୱିତୀୟ ଦିନ ହେଲା। ଦ୍ୱିତୀୟ ଦିନ ପୁଣି ସେଇ କଥାର ପୁନରାବୃତ୍ତି ହିଁ ଘଟିଲା। ସେ ପୁଣି ଗଲା ପୋଖରୀକି, ଆଉ ଗୋଟେ ମାଛକୁ ଆଣିବା ବାହାନାରେ କଣ କଲା ନା, ଆଉ ଗୋଟେ ମାଛଟାକୁ ମଧ୍ୟ ଖାଇଦେଲା। ଦେଖ, ଗୋଟେ ଆଉ ଗୋଟେ ଗିଳିଲା, ହେଲା। ତାପରେ ତୃତୀୟ ଦିନ ଏମିତି କଣ୍ଟିନ୍ୟୁ ଚାଲିଲା। ଯେତେ ମାଛ ଥିଲେ ସେ ସବୁ ଗୋଟେ ପରେ ଗୋଟେ ନେଇ ତାକୁ ରଖିବା ବାହାନାରେ ଗୋଟେ ମଧ୍ୟ ନିରାପଦ ସ୍ଥାନରେ ତାଙ୍କୁ କଣ କଲା, ସବୁ ଖାଇକିରି ଶେଷ କରିଦେଲା। ଲାଷ୍ଟକୁ କଣ ରହିଲା? ଶୂନ୍ୟ। ପୋଖରୀ କଣ ହେଇଗଲା? ମାଛ ଶୂନ୍ୟ ହେଇଗଲା। କେବଳ ସେ ହିଁ ବଡ଼ ମାଛ କଲା, ଛୋଟ ମାଛଙ୍କ ସବୁ ଶୂନ୍ୟ ହୋଇଗଲା। ଏଥିରୁ କଣ ଜାଣିଲ ବସିକି? ଗପଟା ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ଛୋଟ ଗପଟେ ହେଲା, ସମୟ କମ। ଏ ମାଛଟା ଏମିତି ଧୀରେ ଧୀରେ କଣ କଲା, ବଡ଼ ମାଛଟା ବହୁତ ଚାଲାକ ଥିଲା, ତାର ବୁଦ୍ଧି ବହୁତ, ଯେ ଗୋଟେ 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 ଏମିତି ଗିଳି ଚାଲିକି ଲାଷ୍ଟ କଣ କଲା, ଶୂନ୍ୟରେ ପହଞ୍ଚିଗଲା, ଆଉ ନାହିଁ। ଏପଟେ ଯାହା ଖାଇଲେ ତାର କଣ ହେଲା, ହଜମ ହେଇକି ଆରେ ବାବା, ତା ଜୀବ ସାର ସବୁ ମିଶିଗଲା, ଖାଦ୍ୟ ସାର ରକ୍ତରେ ମିଶିଗଲା, ଆଉ କପଡ଼ା କଣ ବାହାରେ ମଳ ଆକାରରେ ଲାଷ୍ଟକୁ ଲାଟ୍ରିନ୍ ଗଲା।
ପଛପଟରେ ମାଛ ବାହାରି। ସବୁ
ଏ ଗୋଟେ ପିଲା ଯେହେତୁ ଆମର ହଉଛି କଣ କଳ୍ପନା ପ୍ରିୟ, କୌତୁହଳ ନା ନାଇଁ, ବାସ୍ତବ କଥା ଅପେକ୍ଷା ତାଙ୍କୁ କଣ ହଉଛି, ଆମେ ଯୋଉ କଳ୍ପନା ବିଳାସୀ ଗପଟା ଭଲ ଲାଗେ। ଗପ ଅବଶ୍ୟ ସମ୍ପୂର୍ଣ୍ଣ ସତ ନୁହେଁ, ବାସ୍ତବ। ଯେହେତୁ ପିଲା ହୁଅନ୍ତି କଳ୍ପନା ବିଳାସୀ, ସେଥିପାଇଁ ଅବାସ୍ତବ ଜିନିଷ ତାଙ୍କୁ ହିଁ ଭଲ ଲାଗେ। ସେଥିପାଇଁ
ବାସ୍ତବତା ଅଛି, ବଡ଼ ମାଛଟା ଖାଇଦିଅନ୍ତି ଆଉ।
କିଛି ମାତ୍ରାରେ ବାସ୍ତବ, କିଛି ଯୋଉ ସିନେମା ତିଆରି ହୁଏ, କିଛି ସତ ଆଉ କିଛି ମିଛ କାହାଣୀ ନେଇକି ଆଉ। ଧନ୍ୟବାଦ। ତାପରେ ବର୍ତ୍ତମାନ ଆମେ ତିନିଟା ଗ୍ରୁପ ହେଇଯିବା, ଶିଶୁ ବାଟିକା, ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ। ଦଳ ଦଳ ହେଇଯାଆନ୍ତୁ।
ଆମେ ଏଠି ଶିଶୁ ବାଟିକା ଅଛୁ।
ହେଲା, ହଉ। ବର୍ତ୍ତମାନ ଶିଶୁ ବାଟିକା କଣ କରିବା? ପୋଖରୀରେ ତ ମୁଁ ଆପଣଙ୍କୁ କହିଥାନ୍ତି ମାଛ ପ୍ରକୃତରେ 10ଟି ଥିଲେ ବୋଲି, ହେଲା। ଏଇଟା କହିଲିନି, ଯଦି ଅବସ୍ଥା ଜିନିଷ ସେଥିରେ ହଉଛି କୋଶ୍ଚିନ୍ କିଛିଟା ଥାନ୍ତା, ପୋଖରୀରେ କେତେଟା ମାଛ ଥିଲେ? ପିଲା କହିଥାନ୍ତେ କେତେଟା ମାଛ ଥିଲେ?
10ଟି।
10ଟି ମାଛ ଥିଲେ। ଯୋଉଠୁ ପ୍ରଥମ ଦିନ କେତେଟା ମାଛ ଖାଇଲା? ଗୋଟେ ମାଛ ଖାଇଲା। ଆଉ କେତୋଟି ରହିଲା? 9ଟି ରହିଲା। ଠିକ ସେ ଜାଣିଛନ୍ତି, 9ଟି ରହିଲା। 9 ଏଇଠି ଆମେ ସଂଖ୍ୟା କାଟା ଏଇଠି ଦେଖା ହେଇଥାନ୍ତା 9ଟା। କୁଆଡ଼େ ଗଲା? ମିଶିଗଲା କି? ମିଶେଇକି ତାକୁ ଦୁଇ ଅଙ୍କ ମିଶେଇ ଏଇଟା ଅଲଗା ଅଲଗା ରଖିଲି।
ସିରିଏଲ ଅଛି।
9 ଯାଏ ବାହାର କରିଦିଅନ୍ତୁ।
ହଁ।
10ଟି ମାଛ ଥିଲେ, ହେଲା। ସେ ଯୋଉଦିନ ଗୋଟେ ପ୍ରଥମ ଦିନ ଖାଇଲା, ଆଉ ରହିଲା କେତେଟା? 9ଟି ରହିଲା। ତାପରେ ପୁଣି ଦ୍ୱିତୀୟ ଦିନ ଗୋଟେ ଖାଇଲା, ଆଉ କେତେଟା ରହିଲା?
8ଟି।
8ଟି ରହିଲା, ହେଲା କି? ତାପରେ ତୃତୀୟ ଦିନ ଖାଇଲା, ଆଉ କେତୋଟି ରହିଲା?
7ଟି।
7ଟି ରହିଲା। ଏଇପରି ଶେଷ ଦିନ ଯାଏ କେତେଟା ରହିବ? କେତେଟା ରହିବ? ଆଉ କିଛି ରହିଲା? ସବୁ ତ ଖାଇକିରି ହଜମ କରିଦେଲା, ଆଉ କଣ ରହିଲା? ଶୂନ୍ୟ ରହିଲା।
ଶୂନ।
କେତେ ରହିଲା? ଶୂନ୍ୟଟା ରହିଲା।
ନେବେ, କିଛି ବସ୍ତୁ ନେଇପାରିବେ, ହେଲା। ଆଉ ତାପରେ ଆଉ ଗୋଟେ ପେଟିରେ କିଛି ସଂଖ୍ୟା କାର୍ଡ, 0ରୁ 9 ପର୍ଯ୍ୟନ୍ତ ସେଥିରେ ହଉଛି ସଂଖ୍ୟା କାର୍ଡଟା ରହିବ, ଏକ ଅଙ୍କ ବିଶିଷ୍ଟ। ଯେହେତୁ ଶିଶୁ ବାଟିକା ପିଲା, ସେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସେଥିରେ ରହିଲା। ଗୋଟିଏ ପିଲା କଣ କରିବେ ନା, ଗୋଟେ ପିଲା ଯଦି ଦେଖେଇବ ଇଏ କେତେ, ଗୋଟିଏ ଦେଖେଇଲା ସ୍କୋୟାର କାଉଣ୍ଟର, ସେଥିରୁ ସଂଖ୍ୟା କାର୍ଡ ଆଉ ଗୋଟେ ପିଲା, ଦଳଗତ କାର୍ଯ୍ୟ ଏଇଟା ହେଲା।
ଏକ।
ଆଉ ଗୋଟେ ପିଲା କଣ ଦେଖେଇବ? ସଂଖ୍ୟା କାର୍ଡ କୋଉଠି ଏମିତି ଦେଖେଇବ, ହେଲା।
ଲେଖାଯାଇଥିବା ଏକକୁ।
ଏମିତି କାର୍ଯ୍ୟଟା ଚାଲିବ ଦଳରେ। ତାପରେ ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲାଙ୍କୁ ଆଉ ପେଟି ନାହିଁ, ଖାଲି କହିଦଉଛି, ହେଲା। ଏ ତମର ଦ୍ୱିତୀୟ ଶ୍ରେଣୀରେ କଣ ହେଇଥାନ୍ତା? ଆଉ ଗୋଟେ ପେଟିରେ ଦିଆହେଇଥାନ୍ତା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କାର୍ଡ, ହେଲା। ଆଉ ଗୋଟେ ସ୍କୋୟାର କାଉଣ୍ଟର ହଉ କି ଗୁଟି ହଉ, ଯାହା ହଉ, ବାସ୍ତବ ତ ଆମର ପ୍ରଥମ ଜିନିଷ ସେଇଟା ଦିଆହେଇଥାନ୍ତା। ସେ ତାଙ୍କ ଭିତରେ ସେଇ ଏକା ଜିନିଷ ସେ ଯଦି ପଚାରିଥାନ୍ତେ, ମନେକର ହଉଛି କାଠି ପିଲାଟା ଲୁଜ୍ କାଠି ରହିଲେ ସେଟା ସୁବିଧା। କାଠି ପିଲା ଦଶକ ଘର ଆଉ ଲୁଜ୍ କାଠି ଏକ ଟିକେ ରହିବ, ହେଲା। ଗୋଟେ 10 ଟିକିଆ ପିଲା ଦେଖେଇକିରି ଆଉ ଗୋଟେ ଏକ ଦେଖେଇଲେ ସେ ସ୍କୋୟାର କାଉଣ୍ଟର କି ଗୁଲି ହଉ, ସେଥିରୁ ଦେଖେଇବ କି 11 ଏଇଟା ବସିକି ସଂଖ୍ୟାଟା ଦେଖେଇବ।
ସାର୍ ନମସ୍କାର।
ଆଉ ନାହିଁ, ଏତେ କ୍ଲିୟର ଆଭେଲେବୁଲ ନାହିଁ ତ, ମୁଁ ଆସି ସେଇ ଗୋଟେ।
ହଁ, ତାପରେ କ'ଣ କରନ୍ତୁ, ତାପର ଷ୍ଟେପ୍?
ତାପରେ ଷ୍ଟେପ୍ ଏଟା ଚାଲିଲା ପରେ ତୃତୀୟରେ ସେମିତି ଏମିତି କଣ ହେବ ଦିଆହବ?
100
ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆହେଇଥାନ୍ତା।
100 ଟିକିଆ ବାଡ଼ି, 10 ଟିକିଆ।
ଆଉ କିଛି ଆମର ଅଛି ନା କଣ ଆମର
10 ଆଧାର ବ୍ଲକ, 10 ଆଧାର ବ୍ଲକ।
ରଡ ଅଛି ଆଉ ସେ ଯୋଉ ଶତକ।
100 ଅଛି।
100 ଟିକିଆ ବ୍ଲକ।
ସେଇଟାକୁ ଆମେ ନେଇପାରିବା। ଆମର ହଉଛି ଏଇଟା କଣ ସିଆର ପଦ୍ଧତି, ଯେହେତୁ କଂକ୍ରିଟରେ ଆମର ଏଇଟା ଚାଲିଲା। ପ୍ରଥମ ଷ୍ଟେପ୍ ହେଲା କଂକ୍ରିଟ। ଏଇଟା ଦଳଗତ କାର୍ଯ୍ୟ ଚାଲିବ। ଆବଶ୍ୟକ ସ୍ଥଳରେ ଶିକ୍ଷକ ଯାଇକିରି କଣ ତାଙ୍କୁ ସହାୟତା ପ୍ରଦାନ କରିବେ, ତଦାରଖ କରିବେ, ହେଲା। ଏଇଟା ନ୍ୟସ୍ତ କାର୍ଯ୍ୟ ସବୁ ଦିଆହେଲା। ପିଲା ଦଳ ଦଳ ଭିତରେ ଆଲୋଚନା କରିକିରି କରିବେ। ଆମର ସବୁ ବ୍ରିଲିଆଣ୍ଟ ପିଲା ସାଙ୍ଗେ ସାଙ୍ଗେ କରିଦେବେ। ଆଉ ଗୋଟେ ବଢିଆ ଜିନିଷ ଅଛି, ସେଟା ଲାଷ୍ଟକୁ କରିବା, ହେଲା।
ସେ କଣ ପାନ କାହା ଜରିଆରେ ମଗେଇଲେ? ପାନ ମଗେଇଲେ କାହା ଜରିଆରେ ମଗେଇଲେ?
ଦ୍ୱିତୀୟ ହଉଛି ଆମର କଣ ଶିଶୁ ବାଟିକାକୁ ଦିଆହବ ଚିତ୍ର କରିକି। ମନେକର ଚାମଚ ଚିତ୍ର ଗୋଟେ ଯୋଉ ଅଛି ଆମର ତାଙ୍କ କାର୍ଯ୍ୟ ପୁସ୍ତିକାରେ ଅଛି, ଚାମଚ ଚିତ୍ର ଦିଆହେଇଛି। ଚାମଚ ଚିତ୍ର ନ ନେଇକିରି ପତ୍ର ଚିତ୍ର ହଉ, ଫୁଲ ଚିତ୍ର ହଉ, ଚିତ୍ରଟା ନେଇଥାନ୍ତେ। ଚିତ୍ର ମନେକର 5ଟା ଦିଆ ହେଇଥାନ୍ତା, 5ଟା ଚିତ୍ର ଦିଆହେଇଥାନ୍ତା, ଏପଟେ ହଉଛି 5 ବୋଲି ଲେଖା ହେଇଥାନ୍ତା। ପିଲା ତାକୁ ଖାଲି ଚିତ୍ର ସହିତ କଣ ଅଙ୍କଟାକୁ ଲେଖିଥାନ୍ତା।
ସଂଖ୍ୟାକୁ ଯୋଡ଼ିବେ।
ପ୍ରକୃତ ଏତିକି ସଂଖ୍ୟା ସେ ତାର ସେଠି କଂକ୍ରିଟ ଆଇଡିଆଟା ହେଇଥାନ୍ତା। ଏଇଟା ହଉଛି ଚିତ୍ରିତ ପର୍ଯ୍ୟାୟ ହେଲା। ତାପରେ ଏଠି କଣ ହେଇଥାନ୍ତା? ଦ୍ୱିତୀୟ କ୍ଲାସରେ ଆମର ଯୋଉ ଦଶକ ଏକକ ଯୋଉ ନାହିଁ, ବର୍ଗାକାର କୋଠରୀ କରାଯାଇଛି, ହେଲା। ସେଇଟା କଣ ପିଲା ତାକୁ ଚିତ୍ର କରିଥାନ୍ତେ। ମନେକର 14 ସଂଖ୍ୟା, ଏପଟେ 10 ରଖିଥାନ୍ତେ, ଏପଟେ ହଉଛି କଣ ଚାରିଟା ଗାର ପକେଇଥାନ୍ତେ, ଏକ ଗାର। ସବୁ କାର୍ଯ୍ୟ ପୁସ୍ତିକା ଦେଇନି କି ଆମର?
ନମସ୍କାର।
କଲେ ହବ କଳା ପତ୍ର।
ଦସ୍ତଖତ କରିଦିଅ ବୁଝିଲେ?
ସେ କାମଟା ଆଗ ସରିଗଲା।
ଏଟା କଲର ଯାକ ହେଇଥିଲେ ଭଲ ହେଇଥାନ୍ତା, କ୍ଲିୟର ହେଇଥାନ୍ତା। ଏ ମଝିଟା ହଉଛି ଡିଭାଇଡ ହେଇଛି, ହେଲା କି? ତାକୁ ଏମିତି ଡିପ୍ କରିଦଉଛି।
ତାକୁ ଆମେ ଏମିତି ରଖିଲେ କାଠି ବିଡ଼ାଟା ନେଇଥାନ୍ତେ।
ସବୁ ଭିଡ଼ିଓ କରନା, ଫଟୋ ଖିଚିବି, ଭିଡ଼ିଓ ଖିଚିବି।
ଏଠି 10 ଟିକିଆ ଗୋଟେ କାଠି ବିଡ଼ା ହେଲା କି, ଆ ମଝିରେ 10 ଲେଖା ହେଇଛି, ହେଲା କି? ଲୁଜ୍ ଅଛି। ବସେଇବି, ପିଲା ଏଠି କ୍ଲିୟର ହବ ଯେ ଦଶକ ଏକ ଘର ମାନେ ତାର ଡିଫରେନ୍ସଟା ଜାଣିପାରିବ। ହେଲା କି? ଯଦି ମୁଁ ଏକା କରିଥାନ୍ତି, ଏଇଠି ସେ ଟିକେ ମାନେ କନଫ୍ୟୁଜ ହେଇଥାନ୍ତା ଯେ ଦଶକ ଘରେ ମାନେ ଆମ ପାଇଁକା ନୁହେଁ ନା, ଛୋଟ ପିଲା ପାଇଁ। ଦଶକ ଘରେ ଯେମିତିଆ ଯଦି ସିଏ ବି ସେ ପିଲା ବହୁତ ଚାଲାକ ଅଛନ୍ତି ଗୋଟେ ଗୋଟେ ପିଲା। ଯଦି ଦଶକ ଘରେ ଯେମିତିଆ ଚିତ୍ର କଲେ, ଏକ ଘରେ ତ ସେମିତିଆ ଚିତ୍ର କଲେ, ତାହେଲେ ଅଲଗା କ'ଣ ହେଲା? ଆମେ ତାକୁ ମାନେ କ୍ଲିୟର କରିବୁ। ଏଠି ମୁଁ ଏମିତିଆ ଗୋଟେ କରିଛି ସିମ୍ବଲଟା, ଏଠି ଗୋଟେ ସିମ୍ବଲ କରିଛି। ଏଇଟା ଦଶକ, ଏଇଟା ଏକକ, ଏଟା 14 ଅଛି ଏମିତି। ଏଇଟା ହଉଛି କ'ଣ? ଚିତ୍ରିତ ପର୍ଯ୍ୟାୟ, ରିପ୍ରେଜେଣ୍ଟେସନ ହେଲା। ଏଇଟା ମୁଁ ଯୋଉ ଆଣିଥିଲି ଟିଏଲ୍, ଅଲଗା ଅଲଗା ସବୁ ଦଳରେ ଦେଇଥାନ୍ତି। ସେଇଟାକୁ ପିଲା ସ୍କେଚରେ ହଉ କି ପେନସିଲ, କଲର ପେନସିଲ ହଉ, ସେଇଟା କଲର କରିଥାନ୍ତେ। ହେଲା, ଏଇଟା କରିକିରି ତାକୁ ସେଠି ହଉଛି ବିୟୋଗ କରିବେ। ଆଉ ଗୋଟେ ସଂଖ୍ୟା ସେମିତି ନେବେ, ଏଇଟା ଦର୍ଶେଇବେ କେମିତି? ଉପର ଘରେ ତ କରିବେ ସେଇଟା ନା ଜାଣିଛନ୍ତି? ଚାରିଟା ହେଲା। ଏଠି କଣ କରିବେ ସେମିତି?
ଏଟା ତିନିଟା ହେଲା।
ହବ ଯେ ଘର ପକେଇକି ଯଦି ଆମେ ଆଉ ଟିକେ
ଚାରିଟା ହେଇଗଲେ ପିଲା ନଅଟା ଘରୁ ବେଶୀ ହବା କଥା।
ହଁ, ଏଇଟା ବଳିଗଲା।
16 ହେଇଯିବ।
ହଁ, ଭୁଲ ହେଇଗଲା। ଏଇଟା ଗୋଟେ ମଝିରେ ରହିଗଲା।
ହଉ ହଉ, କରନ୍ତୁ କରନ୍ତୁ ସେଇଥିରେ।
ଏଇଟା ତାପରେ ଏଠି କଣ କରିବା? ଚାରିଟା 12 ନେବା ପାଇଁ ଆମେ ସେମିତି କଣ କରିବା? ଏଠି ତାର ସମାନ ଚିହ୍ନଟା ଆସୁଛି। ଏଠି ସଂଖ୍ୟା ଟିକେ ଲେଖା ହେଇପାରିବ। ଏଠିକି ଆସିଲା, ସେ କଣ କରିବ? ଆଉ ଏକ କଲା, ଇଏ ଗୋଟେ କଟିଲା, ଗୋଟେ କଟିଗଲା। ଆଉ କେତେଟା ବଳିଲା ଏଠି? ଦିଟା ଘର। ସେ ଏଇଠି ଦିଟା ଘରକୁ ପିକ୍ଚର କରିବ। ଏଠି ଇଏ ଗୋଟେ କଟିଗଲା, ଇଏ ବି ଗୋଟେ କଟିଗଲା, ଆଉ କିଛି ନାହିଁ ଏପଟେ, ଆଉ କିଛି ରହିଲାନି। ତାମାନେ ଏଠି ସେ ଜାଣିଲା 14 12 ବିୟୋଗ କଲେ କେତେ ରହିଲା? ଦୁଇ।
ଦୁଇ।
ମାତ୍ର ରହିଲା। ଏଠି ସଂଖ୍ୟା ଲେଖିବ, ସଂଖ୍ୟାଟା ଆସିଗଲା ଦୁଇ। ଏଠି କିଛି ନାହିଁ। ଏଟା ହେଲା ଚିତ୍ରିତ। ଆଉ ଯେକୌଣସି ସଂଖ୍ୟା ଆପଣ ନେଲେ ଏଇ ଟାଇପ୍ର ସେ ସେମିତି କରିବେ। ସେମିତି ତୃତୀୟ ଶ୍ରେଣୀ ପାଇଁ ବି ମଧ୍ୟ ସେମିତି ନେଇପାରିବେ। ଆମେ ଯୋଉ କାଠି ବିଡ଼ାଟା 10 ଦେଇଛି, ସେଇଟା 100 ଟିକିଆ ବିଡ଼ା ହେଇଯିବ ଆଉ ଲୁଜ୍ ରହିବ କାଠି। ତାକୁ ଏଠି ଚିତ୍ରିତ ପର୍ଯ୍ୟାୟରେ ସେଇଟା ବି ମଧ୍ୟ କରିପାରିବେ। ଏଇଟା ଦଳଗତ କାର୍ଯ୍ୟ କରିବେ, ଆବଶ୍ୟକତାରେ ଶିକ୍ଷକ ସହାୟତା ପ୍ରଦାନ କରିବେ। ଏଇଟା ହେଲା ହଉଛି କ'ଣ? ଚିତ୍ରିତ ପର୍ଯ୍ୟାୟ ସରିଗଲା। ତାପରେ ଆସିଲା ଆମର କ'ଣ? ଆବଷ୍ଟ୍ରାକ୍ଟ। ଆବଷ୍ଟ୍ରାକ୍ଟ ହେଲେ ପୁରା ଏକକ ଦଶକ ଡାଇରେକ୍ଟ ଆମେ ଦେଇଦେବା କଳାପଟା ସଂଖ୍ୟା ହେଲା, ସଂଖ୍ୟା ପୁରା ସଂଖ୍ୟା କାର୍ଡ ଗୁଡାକ ଦେଇଦେବା। ଏଠି ସଂଖ୍ୟା କାର୍ଡ ଅଛି, ଏଇଟା ଦେଇଦେଲେ ପିଲା ବିୟୋଗ କରିବେ ତାଙ୍କର ବସିକିରି। ଦଶକ ଏକକ କିନ୍ତୁ ସେଇଠି ଆମେ ତାକୁ ମେନସନ କରିବା। ଯୋଉ କୋଠରୀ ଟାଣିକିରି ଆଉ କଳପଟା ଜାଗା ଥିଲେ ସେଇଟା କରିଥାନ୍ତେ। କୋଠରୀ ଟାଣିକି ଏପଟେ ଦଶକ ଲେଖା ହବ, ସେପଟେ ଏକକ ଲେଖା ହବ। ସେଇଟା ସିଏ କରିବେ। ଶିଶୁ ବାଟିକା ପିଲା ତାଙ୍କର ଏକ ଅଙ୍କ ବିଶିଷ୍ଟ, ସେଇଟା ବି ମଧ୍ୟ ସେଇଟା ହେଉଛି ଫେଡ଼ାଣ। ଆଗ ଚିତ୍ର ସାହାଯ୍ୟରେ କରିସାରିଥିବେ, ତାପରେ ଏକ ଅଙ୍କ ବିଶିଷ୍ଟ ଲେଖା 5 ଫେଡ଼ାଣ 2 ମାନେ କେତେଟା ଅଛି ସେଇଟା କରିଥାନ୍ତେ। ଦ୍ୱିତୀୟ ଶ୍ରେଣୀ 2 ଅଙ୍କ, ତୃତୀୟ ଶ୍ରେଣୀ 3 ଅଙ୍କ ବିଶିଷ୍ଟ ଦିଆଯାଇଥାନ୍ତା। ଆଉ ଏଇଟା ଆମର ଏଇଟା ଟିଏଲ୍ଏମ୍ ନେଲା ବେଳେ ଗୋଟେ ହେଉଛି ଯାଦୁ ପେଡ଼ିରେ ଗୋଟେ ନୂଆ ଜିନିଷ ଆସିଛି।
ନାଇଁ, ଏଇଟା ମୋର। ସେ ଇଏରେ ସବୁ।
ଖୋଲିଲି ଆଉ ଗଳିଲା। ତାକେ ଖଞ୍ଜିଲେ ସାର୍।
ଦିଅନ୍ତୁ। ଦିଅନ୍ତୁ।
ଇଆଡ଼େ ସାର୍ଙ୍କୁ ଦିଅନ୍ତୁ, ପ୍ରଦୀପ ସାର୍ଙ୍କୁ ଦିଅନ୍ତୁ।
ଦିଦି, ଏଠି ଦଉନାହାନ୍ତି। ଦିଦି, ଏଠି ଦଉନାହାନ୍ତି ଦିଦି।
ଏଟା ଟିକେ ମାନେ ଖେଳନା ଟାଇପର ହେଇଛି ଆମର ଯୋଉଟା କାର୍ଟୁନ ହେଇଛି, ସେଇଟା ମାନେ ପୁରା ଭିଜିବଲ, ବଢିଆ କ୍ଲିୟର।
କିନ୍ତୁ ବଢିଆ ହେଇଛି। କାଇଁ, ଏଥିରେ ବି ଭଲ ହେଇଛି।
ଏଟା ୟୁଜ କରିବାକୁ ଟିକେ ମାନେ ସୂକ୍ଷ୍ମ ଜିନିଷ ଟିକେ
ବଢିଆ ହେଇଛି।
ଏଟା ଆମର ଯୋଗ, ବିୟୋଗ, ଗୁଣନ, ହରଣ ସବୁ ଦିଗରେ ଆମର ଛୋଟ ପିଲାଙ୍କ ପାଇଁ କି ଏକ ଅଙ୍କ ବିଶିଷ୍ଟ ପିଲାଙ୍କ ପାଇଁ କି ଦୁଇ ଅଙ୍କ ବି ହେଇପାରିବ। ଗୋଟେ ଅଛି 10 ଯାଇ ଅଛି ଏପଟେ। ଏଟାକୁ ଆମେ ବ୍ୟବହାର କରିବା। ପିଲା ବି ବହୁତ ଇଣ୍ଟରେଷ୍ଟ ହେବେ ଏଟା କରିବା ପାଇଁ।
ରହିଲା ସେପଟୁ 11 ସଂଖ୍ୟା ଇଏ ୱେଟ୍ କରିଦେଲେ ପୁରା ସେମ୍ ବାଲାନ୍ସ ଆସିବ।
ଏ ପବନ ଫବନ ଟିକେ ଦେଲେ।
ନାଇଁ, କିନ୍ତୁ ହଉଛି ବା, ମୁଁ ଦେଖୁଥିଲି, ବଢିଆ ହଉଛି ବା।
ହଁ, ସେ ସଂଖ୍ୟା ଯେତିକି ସେତିକି ସେପଟେ ୱେଟ୍ ଜିନିଷଟା ରଖିଲେ ସେ ବାଲାନ୍ସ ରହିବ।
ବଢିଆ ହଉଛି ବା।
ହଁ, ଟିକେ ସେ ରହିବ ଆଉ ସୁନା ଦୋକାନ ବାଗିଆ
ନାଇଁ ନାଇଁ, ସେ ହବ ନା।
ସେ ସେଟା ବାଲାନ୍ସ ସେଇଆ ନ ରହିଲେ ହବ?
କାଚ ଘର ଭିତରେ ରଖିଲେ ଠିକ ରହିବ, ପବନ ରହିଯିବ।
ଦେଖନ୍ତୁ, ଗୋଟେ ସଂଖ୍ୟା ଦେଖନ୍ତୁ, ଆମର ଏକ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ ମନେକର 8ରେ ମୁଁ ଏଇଟା ଝୁଲେଇଲି, ହେଲା କି? 8ରୁ ଗୋଟେ ସଂଖ୍ୟା ଦେଖନ୍ତୁ, 2 ଆମେ ବିୟୋଗ କରିବା, ଆସୁଛି କି? ତାର ବାଲାନ୍ସ ଆସୁଛି କି? ଠିକ ଆସୁଛି କି? ଯେହେତୁ 8ର ମୂଲ୍ୟ ସାଙ୍ଗରେ 2ର ମୂଲ୍ୟଟା କଣ ସମାନ କି? ତେଣୁ ବାଲାନ୍ସ ଆସୁନି। ତେଣୁ ଆମେ କେତେ ଗୋଟେ ଚାହିଁବା ଦେଖିବା, 6 ଘରେ ଯଦି ଝୁଲେଇବା ବାଲାନ୍ସ। ଏଇଟା ହଉଛି ଆପ୍ଲିକେସନ ଷ୍ଟେଜ। ଯେତେବେଳେ ପିଲା ଶିଖି ସାରୁଛି, ସବୁ ବିୟୋଗ ଶିଖି ସାରୁଛି, ସେତେବେଳେ ଲାଷ୍ଟ ଷ୍ଟେଜରେ ଏଇଟା ହଉଛି, ଯେହେତୁ ତାର ବାଲାନ୍ସଟା ରହୁନି।
ହବ ହବ ଦିଦି, ହବ ବା।
ହବା କଥା। ଏଇଟା ଟିକେ ଷ୍ଟାଣ୍ଡଟା ବି ଟିକେ ଲୁଜ୍ ରହୁଛି, କିନ୍ତୁ ଆମର ସେ କାଠଟା ଭଲ ହଉଛି ନା? କାଠଟା ଯୋଉ ହୁକ୍ଟା ଲାଗି ସେଟା ଓଜନ ରହୁଛି ନା, ସେଟା ତା ଓଜନଟାକୁ ସେଟା ବାଲାନ୍ସ କରୁଛି। ଇଏ ଟିକେ ପ୍ଲାଷ୍ଟିକଟା ଟିକେ ହଁ, ସେ କେତେ ଟଙ୍କା ହେଲା। ଏଇଟାକୁ ପିଲା ଭାରି ଇଣ୍ଟରେଷ୍ଟ, ଏଇଟା ଖେଳନା। ଯେତେବେଳେ ପିଲା ଶିଖିଲେ, ହଁ ମୁଁ ଏଇଟା କରି ମୋର ଏଇଟା ହଉଛି ନା, ଏଇଟା ହଉଛି, ହେଇପାରିବ। ଏଇଟା ଶେଷରେ ସେ 8 ପୁରା 2 ବିୟୋଗ କଲେ 6 ରହିଲା।
ବାଲାନ୍ସ ହେଲା।
ବାଲାନ୍ସ ହେଲା। ଯାହା ବି କରନ୍ତୁ ହବ। 7ରେ ଝୁଲଉନାହାନ୍ତି, 7ରେ ଝୁଲାନ୍ତୁ। ମନେକର 3ରେ ଇଏ କରିବେ, ଦେଖିବ ସେ ଇମ୍ବାଲାନ୍ସ ରହିବ, ଆଉ ହବନି, 6 ଘରେ ରହିବନି, ଢଳିକି ରହିଲା। ହେଲା, ଯଦି ମୁଁ ଏଠୁ କାଢିଦେବି, 7ରୁ 3 ଗଲେ 4 ବୋଲି ଦେଖିବେ, ଏଠି ଟିକେ ବାଲାନ୍ସ ରହିଲା। ରହିଲା ନା ନାଇଁ? ଗଲା। ଆରେ ଭାରି ସୂକ୍ଷ୍ମ, ସୁନା ଦୋକାନ ପୁରା, ସୁନା ଦୋକାନଠାରୁ ଆହୁରି ସୂକ୍ଷ୍ମ ହେଇଛି। ଟିକେ ରଖିଲା ଆମେ, ଏଟା ରହିଲା। ତାମାନେ ଏଠୁ ପିଲାମାନେ କଣ 7ରୁ 3 ଗଲେ 4 ହେଲା କି? ଆକୁ ବି ଯୋଗରେ ହେଇପାରିବ, ଗୁଣନ ହେଇପାରିବ, ହରଣ ହେଇପାରିବ, ସବୁ ଦେଇଯିବେ। ଏଥିରେ ଦେଇଦେଇଛି ଯେ କୋଉ କୋଉ ପର୍ପଜରେ ୟୁଜ୍ ହେବ, ଆଡିସନ, ସବଟ୍ରାକ୍ସନ, ମଲ୍ଟିପ୍ଲିକେସନ ସବୁ ଦେଇଦେଇଛି ଏଥିରେ। ହେଲା, ଏଇ ପର୍ପଜରେ ୟୁଜ୍ ହେବ। ସେଇଟା କିନ୍ତୁ କାଠଟା କ୍ଲିୟର ହଉଛି, ମାନେ ପିଲା ଜାଣିବା ପାଇଁ ସେଇଟା
ସେଇଟା ଓଜନ ଜିନିଷଟା ଭଲ ସୁବିଧା।
ନାଇଁ, ସେଥିରେ କଣ ଏତିକିଟା ସଂଖ୍ୟା ରଖିଛନ୍ତି ନା ଆଠ ଅଧିକା ରଖିଛନ୍ତି? କହୁଛି ଶୁଣନ୍ତୁ ଆଜ୍ଞା, ପଞ୍ଚମ ଶ୍ରେଣୀ ଚତୁର୍ଥ ଶ୍ରେଣୀ ପାଇଁ ବିଜ୍ଞାନ ମେଳାରେ ବରାଟ ସ୍କୁଲ ବୋଧେ ନେଇଥିଲା ଗୋଟେ, ଏତେ ସୁନ୍ଦର ଭାବେ ସେ ଗସାଗୁ ଲସାଗୁ ଏତେ ସୁନ୍ଦର ଭାବେ ସେ ଦର୍ଶେଇଲେ, ମାନେ ନ ଜାଣିଥିବା ପିଲା ସବୁ ଜାଣିପାରିବେ।
ଆପଣ ଟିକେ କଲେ।
ନାଇଁ, ସେ କପରେ ନେଇଥିଲା, ଯୋଉ ଚା ପିଆ କପରେ ସେ।
40ଟା ସଂଖ୍ୟା ନେଇଥିଲା।